କରୁଛି ଭାରତର ପ୍ରଶଂସା। ଚୀନ ମୁହଁରୁ ଶୁଭୁଛି ଭାରତର ନାଁ। ଚକିତ ହୋଇଯାଇଛି ସାରା ଦୁନିଆ। ହଁ ଆଜ୍ଞା, ଯେଉଁ ଦେଶ ଦିନେ ଭାରତ ନାଁରେ ବିଷ ଓଗାଳୁଥିଲା, ଏବେ ସେ ଦେଶ ଭାରତର ପ୍ରଶଂସା କରୁଛି। ତା ମୁହଁରୁ ଶୁଭୁଛି ଭାରତର ତାରିଫ। ହଁ ଦର୍ଶକ ବନ୍ଧୁ, ଚୀନ ହିଁ କରୁଛି ଏବେ ଭାରତର ପ୍ରଶଂସା। ଆଉ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ତେବେ ଚୀନର ଏଭଳି କଥା ଶୁଣି ପାକିସ୍ତାନ ବି ତାଜୁବ ହୋଇଯାଇଥିଲା, କାରଣ ଭାରତର ସେନା କିଛି ଏଭଳି କାମ କରିଛନ୍ତି ଯାହା ପାଇଁ ଚୀନ ଏବେ ଭାରତକୁ ପ୍ରଶଂସା କରି ରହିପାରୁନି। ତେବେ ଭାରତ ଏମିତି କ'ଣ କାମ କରିଛି ଯାହା ପାଇଁ ଚୀନ ଭାରତକୁ ପ୍ରଶଂସା କରୁଛି? ଚୀନର ହଠାତ୍ ଏଭଳି ପରିବର୍ତ୍ତନ କ'ଣ ପାଇଁ? ନା ଚୀନର ଏହା ଏକ ଷଡ଼ଯନ୍ତ୍ର? ତେବେ ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଚୀନ ଏଭଳି ଏକ ଦେଶ ଯିଏ ପ୍ରତି ମୁହୂର୍ତ୍ତରେ ଭାରତ ଉପରେ ପଦକ୍ଷେପ ନେବାକୁ ଚାହିଁଥାଏ। ପ୍ରତି କ୍ଷଣକରେ ହିଁ ଚୀନ ଚାହୁଁଥାଏ ଭାରତର ସର୍ବନାଶ। ହେଲେ ଭାରତ କେବେ ବି କାହାର ଅନିଷ୍ଟ ଚିନ୍ତା କରିନଥାଏ। ସେ ସବୁବେଳେ ସମସ୍ତଙ୍କ ଶୁଭ ଚିନ୍ତା କରିଥାଏ। ନିକଟରେ ଏକ ସମୁଦ୍ରରେ ଚୀନର ଜଣେ ସେନା ସମୁଦ୍ର ଭିତରେ ବୁଡ଼ି ଯାଇଥିଲେ। ତେବେ ତାଙ୍କୁ ଦେଖି ଗଭୀର ପାଣି ଭିତରକୁ କେହି ଯିବାକୁ ସାହସ କରିପାରୁନଥିବା ବେଳେ ଭାରତୀୟ ସେନାବାହିନୀ ସମୁଦ୍ର ଭିତରକୁ ଯାଇ ଚୀନ ସେନାର ଜୀବନ ବଞ୍ଚାଇଥିଲେ। ତେଣୁ ଭାରତୀୟ ସେନା ଯଦି ଠିକ୍ ମୁହୂର୍ତ୍ତରେ ସେଠାରେ ପହଞ୍ଚି ପାରିନଥାନ୍ତେ, ତାହେଲେ ଚୀନର ଏହି ସେନା ଜଣକ ଆଉ ବଞ୍ଚି ପାରିନଥାନ୍ତେ। ଆଉ ଭାରତୀୟ ସେନାଙ୍କ ଏଭଳି କାମ ଦେଖି ଚୀନ ଭାରତକୁ ଏବେ ଭୁରି ଭୁରି ପ୍ରଶଂସା କରିବା ସହ ଭାରତ ଆଗରେ ନତମସ୍ତକ କରିଛି ଚୀନ। ତେବେ କେବଳ ଚୀନ ନୁହେଁ, ପାକିସ୍ତାନ ମଧ୍ୟ ଏହାର ପ୍ରଶଂସା କରିଛି। ସେ କହିଛି, ଭାରତ ହିଁ ଏପରି ଏକ ଦେଶ ଯିଏକି ତା ଶତ୍ରୁର ବି ଜୀବନ ଯେପରି ସୁରକ୍ଷିତ ରହୁ ତାହା ଚିନ୍ତା କରିଥାଏ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।